ଭଲ ଭିଉ ଅଛି, ବଢ଼ିଆ କରି ବି। ବଢ଼େଲକେ ସିଧା ଦେଖିଯିମା ଆସ, ଯିବା ହେଲେ ବି ବୋରଗୋଟା ଯିମା ସାର୍। ଇଆଡ଼ୁ ଯିମା। ଲମ୍ବ ଆଜ୍ଞା ବି ଆସୁଛନ୍ ସାଙ୍ଗେ। ଦେଖ, ଦେଖ। ହେଁ? ଆରାମ ଜୟ ବାବା ତ ବୋଲୁଛନ୍ତି ମାନେ। ମୁଇଁ ତ ନାଇଁ ଜାଣବାର୍।
ଆର୍ ଗୋଟେ ବାଇକ୍ରେ ଯାଉଛନ୍ ଜୟଦେବ ଭାଇ, ହରି ମାମୁଁ ଆଉ କିଶୋର। ଆଉ ଏଇଟା ଅଛନ୍ ଆମର ଲମ୍ବୋଦର ସାର୍ ଯିଏକି। ଆଉ ଆମେ ବସିଛୁଁ ଲେଖବନ୍ତ, ଆମେ ଯାଉଛୁଁ 8-10 ଜଣ ଆଉ ବାଇକ୍ରେ। ତ ଆଉ ମଜା କର୍ମା ସେନେ ଯାଇକରି ବହୁତ ସାରା ପୁରା। ଆରୁ ହେନେ ଗଲେ ଯାହା ଦେଖାମା, ଯାହା କିଛି ହେବା। ଯାତ୍ରା ଦେଖବାର୍ ଲାଗି ବୋଲିକରି ଭାଇମାନେ କେତେ ମେହନତ କରୁଛନ୍ ଦେଖୁନ୍, ସାଇକେଲରେ ଯାଉଛନ୍ ଆଉ ବ୍ଲଗ୍ ବି ବନଉଛନ୍ ଦେଖୁନ୍। ମାନେ ସାଇକେଲରେ ରନିଂ କରବାଟା ଗୋଟେ ଏତେ ମଜା ଲାଗ୍ସି। ଖାଲି ଛୋଟ୍ ଥିଲା ବେଲେ ବହୁତ ମଜା କରିଛୁଁ, ମସ୍ତି କରିଛୁଁ। ଏଇଟା ଆମେ ବରଗଟା ଦେଇକରି ଯାଉଛୁଁ, ତ ଚାଲୁନ୍ ଦେଖାମା ଆଗକେ। ତ ଗାଁ ଭିତରେ ଏଇଟା ବସ୍ନୁ, ଏଇଟା ଗୋଟେ ସର୍ଟକଟ୍ ରାସ୍ତା। ଭାଇମାନେ କେତେ ସ୍ପିଡ୍ ବି ମାରୁଛନ୍ ଦେଖୁନ୍। ଏଇନା ଅଟକିନୁ ସୁଭାଷ ଭାଇ ସାଙ୍ଗେ ଟିକେ କଥାବାର୍ତ୍ତା ହେଇକରି ଆଗକେ ବଢ଼ମା, ଚାଲୁନ୍।
ଭିଡ଼ିଓ କରୁଛି, ଭିଡ଼ିଓ। ହଁ, ଚାଲ, ଚାଲ। ପଳେଇ ଆସିଲେ ବହୁତ ସାରା। ହେଟା ଗଲେ ଦେଖାମା କେତେ କେନ୍ତା ଲାଗୁଛି? ଆଉ ଟିକେ ଗଲେ।
ଏନ୍ତା ରାସ୍ତା ଆମକୁ ଯିବାକୁ ପଡୁଛି। ଭଗବାନକେ ଦର୍ଶନ କରି। ଏନ୍ତା ଏନ୍ତା ଜାଗା। ଆମର ପଛେ ପଛେ ଅଛେ ତ ନୂଆ ଗାଁ, ଉପର ନୂଆ ଗାଁର ଭାଇମାନେ, ଏଟା ସାଙ୍ଗମାନେ ଯେନ୍ଟା କାକା ଗଲେ ଅଛନ୍। ଆଉ ଆମର ଆଗକେ ବଢ଼ି ଚାଲିଛନ୍, ଯେନ୍ଟା କି ତିନି ଚାରିଟା ବାଇକ୍ ଯାଉଛେ, ସେଟା ଆମର ଗାଁ ପିଲାମାନେ ସବୁ ଅଛନ୍। ଚାଲୁନ୍।
ବଢ଼େଲ ପହଞ୍ଚି ଗଲୁ ଫାଇନାଲି ସେ ଗାଁକେ। ତ ଦେଖମା କେନ୍ ସାଇଡ୍ ଅଛେ ଯେ, ମୁଇଁ ତ ନାଇଁ ଦେଖବାର ଆଗରୁ। ଫାର୍ଷ୍ଟ ଟାଇମ୍ ମୋର୍ ଟାଇମ୍। କହେସନ୍ ଭଲ୍ ଲାଗ୍ସି ବୋଲସନ୍। ଆଉ କଳାହାଣ୍ଡିରେ ତ ସେକେଣ୍ଡ ପୁରୀ କହେସନ୍ ଏଟା, ମାନେ କଳାହାଣ୍ଡିର ଫାର୍ଷ୍ଟ ପୁରୀ, କିନ୍ତୁ ଓଡ଼ିଶା ଭିତରେ ସେକେଣ୍ଡ, ଥାର୍ଡ ହେନ୍ତା କିଛି ରହେବା ଆଉ। ବଢ଼େଲ ଗାଁଟା ବି ଭଲ୍ ଦିଶୁଛେ। ବାକି ଜଙ୍ଗଲ ତରେ ଅଛେ ଯେ ଟିକେ ଅଲଗା ଲାଗୁଛେ। ବାକି ବହୁତ ସାରା ଲୋକ୍ ଚାଲି ଚାଲି ଏଇଟା ସେଟା ଯାଉଛେ, ଆମେ ବାଇକ୍ରେ ଆସୁଛୁ। ଦୂର ମାନେ 30 କିଲୋମିଟର ହେଇଯିବା ପାଖ, 30, ସାୟଦ 30-35 କିଲୋମିଟର ହେଇଯିବା ଆମ ଗାଁରୁ ଗାଁକେ। ତ ସେଇ ହିସାବରେ ଦେଖିବେ। ତ ଏବେ କେତେ ହେଇଗଲା ଟାଇମ୍? 3ଟା 27 ହେଇଗଲାନ, ଫିର୍ ବି ଲୋକ୍ ବହୁତ ହଉଛନ୍ ଏବେ। ବୋଇଲେ ଭାବୁନ୍ 4-5ଟାରେ କେତେ ଭିଡ଼ ନି ରହୁଥିବେ ଜାଗାରେ। ତ ଗୋଟା ଆମେ ପହଞ୍ଚି ଆସିଲୁନ ସେ ଜାଗାକେ, ଯେନ୍ଟା କି ଭଲ୍ ଲାଗୁଛି।
ଗଜବ ଲାଗ୍ସି। ନଜାରା ଯାକ ପୁରା ଗଜବ ଲାଗ୍ସି।
ହଁ, ଏ ଗାଡ଼ି ମାନେ ଇନୁ କରି ଏଇଟା କରି ପାର୍କିଂ କରି କରି ଯାଉଛନ୍ ଏବେ। ତ ସେ ଟାଙ୍କେ ଗଲା ବେଲେ ତ ବହୁତ ଭିଡ଼ ହେଇଯାଇଥିସି ନା, ସେଥିଲାଗି ପାଖ କେତେ ଭିଡ଼ ପାର୍କିଂ କରୁଛନ୍।
ଗାଡ଼ି ପୁରା।
ତ ଭିଡ଼ କିନ୍ତୁ ରହୁଛନ୍ ଦେଖୁନ୍, କେତେ ସାରା ଭିଡ଼, କେତେ ଭିଡ଼ ଭିତରେ ବି ଏଇଟା ହେବା ହଉଛି। ଗାଡ଼ି ଦେଖୁନ୍ ଖାଲି କେନ୍ତା ସବୁ ଅଛି। ଗାଡ଼ି ଆସୁଛେ ଦେଖୁନ୍, ଆର୍ ଆସବା ତାହେଲେ ଏତେ ଖରାନେ ବି ଆସୁଛନ୍ ଗାଡ଼ି ମାନେ ବୋଲେ ଆରୁ କେତେ ନିଟା ଆସୁଛନ୍ ଦେଖୁନ୍। ବହୁତ ଭିଡ଼, ଏଇ ଫିଲ୍ଡ ପୁରା ଭର୍ତ୍ତି ହେଇଯିବା ଯଦି ବାଇକ୍ ଆସବା ଯେ ନାଇଁ, ମାନେ ଏତେ ବେଲେ ସଂଖ୍ୟ ଲୋକ ଆସିଯିବେ, ଗଣି ନି ହୁଏନ ହେନ୍ତା। ତ ହରି ମାମୁଁ ଆସିଲେ, ପାର୍କିଂ କଲେ, ଚାଲୁ ଆମେ ଯିମା, ବାଇକ୍ ଡାକୁଛନ୍। ତ ଚାଲୁ, ଏତେ ସାରା ବାଇକ୍।
ଆମେ ଚାଲୁ, ଆମେ ଦର୍ଶନୀୟ ସ୍ଥାନ ଦେଖି, ଯେନ୍ଟା କି ଜଗନ୍ନାଥ ମହାପ୍ରଭୁ ଆଗରୁ ଯେନ୍ଟା କି ରହୁଥିଲେ, ଆଗରୁ ମନ୍ଦିର ଯେନ୍ଟା ରହିଯାଇଛି, ସେଟା ବହୁତ ଭିଡ଼ ହେସନ୍ ପରେ ଲୋକ୍ ଦେଖି ଯାଉଛନ୍। ଏଇଟା ଗୋଟେ ଭଲ୍ ହିସାବରେ ବନା ହେଇଛେ, ଯେନ୍ଟା କି ସୁଭଦ୍ରା ମନ୍ଦିରଟେ ଗୋଟେ ଏକ୍ସଟ୍ରା ଆଉ ଜଗନ୍ନାଥ ମନ୍ଦିରଟେ ଗୋଟେ ଏକ୍ସଟ୍ରା କରାହେଇଛେ, ଯେନ୍ଟା ଗୋଟେ ମନ୍ଦିରରୁ ଆଉ ଟିକେ ଡିଫରେଣ୍ଟ ଟାଇପ୍ର ବନା ହେଇଛେ।
ଲକ୍ଷ୍ମୀକାନ୍ତ ହଜି ଯାଇଥିଲା ବି ଆର ବର୍ଷ ଖୋଜି ଆସମା ଏଇ ଜାଗା କିନା। ହଏ। ତୁଇ ଦେଖିଛୁ ବାଟକେ ନା କେଁ? ହେନ୍ତା ଭଲ କଥା। ତ ଏତେ ଖରାରେ ବି ଦେଖା ହଉଛି ଯାତ୍ରା। ତ ଦେଖିପାରବେ, ଏଇଟା ହଉଛି ଆମର ପୁରୁଣା ମନ୍ଦିର, ଯେନ୍ଟା କି କାରୁଣ୍ଡ ଶ୍ରୀକ୍ଷେତ୍ରର।
ଭଲ ଭ୍ୟୁ ଅଛି, ବଢ଼ିଆ କରି ବି ବନେଇଛନ୍। ହେଲେ ବି ହେଟା ଅଲଗା ଆର୍କିଟେକ୍ଚର ହିସାବରେ କରାହେଇଛେ। ତ କଳିଙ୍ଗ ଆର୍କିଟେକ୍ଚର ହିସାବରେ ନାଇଁ, ସେଟା ଆକ୍ଚୁଆଲି ଆମର ଗୁଜୁରାଟୀ ଏଇଟା କାଣା ଓଡ଼ିଶା କରାହେଇଛେ। ତ ଏଟାକେ ହଉଛେ କଳାହାଣ୍ଡିର ଫାଷ୍ଟ ମାନେ ବଡ଼ ପୁରୀ ବୋଇଲେ ଚଲେ ଏଟାକେ, ଯେନ୍ଟାକି ହଁ ଶ୍ରୀକ୍ଷେତ୍ର ବୋଲେ ପୁରୀ ନା ହୋ ଦାଦା, କାରୁଣ୍ଡ ଶ୍ରୀକ୍ଷେତ୍ର ଯେନ୍ଟାକି କଡ଼େଲ ଅଛି।
ଆମେ ଫାଇନାଲି ପହଞ୍ଚିଗଲୁ ସେ ଲୋକେସନ୍କେ, ଯେନ୍ଟା ଦେଖୁନ୍ କାରୁଣ୍ଡ ଶ୍ରୀକ୍ଷେତ୍ର।
This is କାରୁଣ୍ଡ ଶ୍ରୀକ୍ଷେତ୍ର, କୁବେରପୁରୀ ଯେନ୍ଟା ଅଛି କାରୁଣ୍ଡ ଶ୍ରୀକ୍ଷେତ୍ର, ପୂର୍ବ ସିଂହଦ୍ୱାର ଏଟା ଅଛି। ଧନ୍ୟବାଦ, ଏତେ ସାରା ଲୋକ ଅଛନ୍। ତ ଏ ଜାଗାରେ ନେଇ ହେବା ତାହେଲେ ଏବେ ଜଷ୍ଟ ଆରାମ ଆରାମ ହଉଛେ।
ଜାଗାକେ କାରୁଣ୍ଡ କହିବାର କାରଣ ଏଇଟା କି କଳାହାଣ୍ଡିର ଜୁନା ନାଁ, ଯେନ୍ଟାକି ପୁରୁଣା ନାଁ ହଉଛି କାରୁଣ୍ଡ। ତ ସେ କାରଣରୁ ଦିଗନା କାରୁଣ୍ଡ ଶ୍ରୀକ୍ଷେତ୍ର ଦିଆଯାଇଛି। ତ ଇନେ
ସବୁ ଭାଇମାନେ ଦେଖମା, ଏଣ୍ଟର କର୍ମା ଭିତରକେ, ଯେନ୍ଟାକି କାରୁଣ୍ଡ ଶ୍ରୀକ୍ଷେତ୍ର କୁବେର ପୁରୀ ପୂର୍ବ ସିଂହଦ୍ୱାରରେ ଅଛୁ ଆମେ। ତ ତାର ସିନ୍ କେନ୍ତା କିଛି ଅଛି। ଜୟ ଜଗନ୍ନାଥ। ଏଟା ଭଗବାନ ଅଛନ୍ତି ଜାଗାରେ, ସେଟା କରାଯାଉଛି। ଆଗକେ ଆମେ ବଢ଼ମା।
ଏ ଜାଗା ଫେମସ୍ ହେବାର କାରଣ ଏଇଟା କି ଏଇଟା 2 ଦିନ ଧରି ରଥ ଟଣା ଯାଏସି, ଯେନ୍ଟାକି ରଥଯାତ୍ରା ଦିନ ତା ପରଦିନ, ସେଥିର୍ଲାଗି ବୋଲି ଖୁବ୍ ଲୋକ ଆସନ୍।
ଏନ୍ତା କରି ଶରଣମ ଜୟ ଜଗନ୍ନାଥ, ଜଗନ୍ନାଥ ସାଧାରଣ ଲେଖା ହେଇଛି କିଛି। ତ ଏନ୍ତା ତାର ଆର୍କିଟେକ୍ଚର ବି ପୁରା ମସ୍ତ ହିସାବରେ ବନାଯାଇଛି, ଯେନ୍ଟାକି ଗୋଟେ ୟୁନିକ୍ ହିସାବରେ କରାହେଇଛି। ହେଉଛି ପୁରୁଣା ମନ୍ଦିର ଯେନ୍ଟାକି ଅଛି ଆମର କଢ଼େଲରେ, ବହୁତ ପୁରୁଣା ଏଇ ଜାଗାଟା। ତ ଜଙ୍ଗଲ ଭିତରେ ରହିଯାଇଛି ବୋଲି କିଛି ଏଟା ଲାଗୁଛେ। ତ ଏନ୍ତା ଦିଶୁଛେ କିଛି ବ୍ୟାକ୍ ସାଇଡ଼୍ରେ, ଆଉ ଆଗକେ ବି ଦେଖାମା। ତ ଚାଲୁନ୍ ଆରୁ ସେ ବି ଗୋଟେ ପୁରା ବଡ଼ ହିସାବରେ ଗୋଟେ ମନା ଯାଉଛି ଜାଗାକେ, ଯେନ୍ଟାକି କଳାହାଣ୍ଡିର ବଡ଼ ଦର୍ଶନୀୟ ସ୍ଥାନ, ଯେନ୍ଟାକି ଆମର ରଥଯାତ୍ରା ଟାଇମ୍ରେ ବେସିକାଲି ଏଇଟା ବେଶୀ ମାନୁଛନ୍। ବ୍ୟାକ୍ ସାଇଡ଼୍ ଏନ୍ତା କିଛି ଆଉ ତା ବାଦେ ଆମେ ଏখানে କହିପାରୁଛନ୍ ଭିଡ଼ ଭିତରେ ଅଛି ବୋଲା ଟିକେ ଲାଗୁଛେ। ତ ବୁଲମା ଏ ସାଇଡ଼୍ ଆଗକେ ଆଗକେ ଭାଇମାନେ ପଳେଇଗଲେ। ତ ଦେଖମା ଆମେ ଆରୁ ଏଇଟା କର୍ମା। ଭଲ ଲାଗୁଛି ବାକି ଜାଗାଟା ବଢ଼ିଆ ଲାଗୁଛି କାଣା। ଆଉ ଏଇନା କିଏ କେତେ କାଣା ଦେଇଥିଲେ କାଣା ସବୁ ଅଛି। ତ ଆମର ହିଷ୍ଟ୍ରି ଜାଣବା ଲାଗି ଟିକେ ପରେ ଦେଖିକି କହିବା ପାଇଁ ପଡ଼ବା କେନ୍ ଜାଗା ଲେଖା ହେଇଛି ହିଷ୍ଟ୍ରି। ତ ବାକି ଭଲ ଏଇ ଜାଗାଟା ଦର୍ଶନୀୟ ସ୍ଥାନ। କିଏ କିଛି ଦାନ କରିଥିଲେ, କେବେ କରିଥିଲେ, ଏଇଟା ଲେଖାଯାଇଛି ଏଇ ଜାଗାନେ। ଭଗବାନ ଅଛନ୍। ଏଇଟା ହଉଛି ବହୁତ ପୁରୁଣା ଜାଗା, ଯେନ୍ଟାକି ଭଗବାନ ଏଇନା ରହୁଥିଲେ ଆଗୁ। ତ ଏବେ ଚେଞ୍ଜ କରିଦେଲେ ନା, ନୂଆ ମନ୍ଦିରକେ ନେଇକରି ଏଇଟା ସ୍ଥାପନା କରିଦେଇ ସାରିଲେନ। ତ ଏ ପୁରୁଣା ହିସାବରେ ରହିଯାଇଛି, ଖାଲି ଜଷ୍ଟ ବୁଲାବୁଲି କରବା ଲାଗି ଜାଗା ପଳେଇ ଆସୁଛନ୍ତି ଲୋକମାନେ। ଆର୍ କାଣା ଯାରେ ଫଟୋ ଫୁଟା ହେଇକରି ନେଇ ଯାଇଛନ୍। ଆରୁ ତ ଚାଲୁ ଦେଖମା, ଆଗକେ ଦେଖମା କାଣା କାଣା କହୁଛନ୍ ମାନେ ଦେଖମା। ଭଲ ଆର୍ ଫଟୋ ଫୁଟା ନଉଛନ୍, ମାଙ୍ଗ ଫଟୋ କରୁଛନ୍। କେତେ ଭାଇ ଅଛନ୍, ଫଟୋ କରୁଛନ୍, କ୍ୟାମେରା କରୁଛନ୍, କ୍ୟାମେରାମ୍ୟାନ୍ ହେଇଛନ୍ତି ଜାଗା ଅଛନ୍। ଭଲ ଲାଗୁଛି। ଆର୍ ଚାଲ, ଯେନ୍ଟା କିଛି ପାହାଡ଼ ଅଛି ଏ ଜାଗା ଏନ୍ତା ଲୋକ ଆସୁଛନ୍, ଦେଖୁନ୍ କେତେ ବହୁତ ଭିଡ଼। ହଁ, ପୁଲିସ ମାନେ ବି ଆସିବେ ନା। ଏନେ କିଏ ନା କେନେ ପଡ଼ିଗଲା ବୋଲେ କାଁ ହେବା? ଚାଲ ଚାଲ, ଭଲ ଲୋକ ଏତେ ନା। ଜୟ ଜଗନ୍ନାଥ ପ୍ରଭୁ। ଏ ଜାଗାରେ ବୋଧେ ଆଗରୁ ବି ସ୍ଥାପନା କରାଯାଉଥିଲା କାଣା। ହଁ, ଚାଲ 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 ଯିମା। ଏଟା ସେ ଜାଗା ଆଗରେ ଅଛି। ଚାଲ ଦେଖମା, କେ ଭିତରକେ ଏଣ୍ଟର କର୍ମା।
ଆମେ ଜାନବାର ହିସାବେ ଏଇଟା ଥିଲା ଜଗନ୍ନାଥ ପାହାଡ଼, ତାପରେ ବଳଭଦ୍ର ପାହାଡ଼ ଅଛି, ଆଉ ସୁଭଦ୍ରା ମାଙ୍କ ପାହାଡ଼ ଗୋଟେ ଅଛି, ଯେନ୍ଟା ନାକି ତାଙ୍କ ପ୍ରତିମୂର୍ତ୍ତି ଲାଗି କରି ମନ୍ଦିରଟେ ତିଆରି ହେଇଛି। ତ ଚାଲୁନ୍ ଏନୁ ବାହାରିମା ଆମେ ବାହାରକେ। ତ ଏଇଟା ଦୁଇ ସାଇଡ୍ ଗୋଟେ ଅଛି, ବଜରଙ୍ଗବାଲିର ଗୋଟେ ଅଛି, ଆଉ ଗୋଟେ
ଦିଶୁଛି ବ୍ୟାକ୍ ସାଇଡ୍ କିଛି, ଯେନ୍ଟା କି ଆମର ବୁଦ୍ଧର ଶାନ୍ତି ସ୍ତୂପ ଅଛି ଭୁବନେଶ୍ୱର, ସେନ୍ତା ଟାଇପ୍ର ଗୋଟେ ମଡେଲ ନେ ବନା ହେଇଛେ। ଦେଖି ଦେଖି ଫେରି ଆସିଲେ ଲୋକମାନେ। ଆମେ ବି ଦେଖବାର ଅଛି। ତାହେଲେ କ୍ୟାମେରା ଦେମୁ ବୋଲଥିଲେ ଯେ ସେ ଲୋକ ଜଲସା କରିଗଲେ ବାଲା ନାଇଁ ଦେଲେ ନା କ୍ୟାମେରା କେ। ହଁ, କେ ନାଇଁ ଆସିକି ଦୋକାନ ଖୋଲିବେ ଦେଇଛି ଆମକେ। ଚାଲ ଦେଖମା, ପୁରା ଭିଡ଼ ଅଛି ଜାଗା କେନ୍ତା କିଛି ଲାଗୁଛି ଭଲ। ଡିଲୁସନ ମାନେ ପଳେଇ ଆଇଲେ।
ଇନେ ଅଛି ମା ସୁଭଦ୍ରା ମାଙ୍କ ପ୍ରତିମୂର୍ତ୍ତି।
ବହୁତ କିଛି ଦିଶୁଛି।
ତ ତାଙ୍କୁ ଏନେ ପୂଜା ପାଠ କରାଯାଉଥିଲା ଆଗ।
ହଁ,
ତ ତାର ଡିଜାଇନ ଏଇଟା ଯେନ୍ଟା ଅଛି ମନ୍ଦିର ଭଳିଆ। ତ ଚାଲୁ ଉପରକୁ ଚଢ଼ମା।
କେତେ କରମି କେନା ଇନ ହିଷ୍ଟ୍ରି ବାବଦରେ ଜାନବାର ଲାଗି କାଣା ଚେକ୍ କରବାକେ ପଡ଼ବା? ସର୍ଚ୍ଚ କରମି ନା ଗୁଗଲ ନେ। ହଁ, ହେନ୍ତା ଭଳିଆ ଲାଗୁଛି ତ ମତେ ବି।
ସୁଭଦ୍ରା ମହାମାଇ ଶରଣମ୍ କନକଲତା ଯୋଶୀ। ସୁଭଦ୍ରା ମା ଅଛନ୍। ଜୟ ମା। ନାଇଁ, ଆର୍ କିଛି ନାଇଁ, ଏତେ ନା ଦରକାର। ଇଆଡ଼ୁ ଅଛେ ସୁଭଦ୍ରା ମାଇ। ଆଡ଼ୁ ଲକ୍ ଅଛେ, ଆଗକେ ତ ଯାଇନି ନାଇଁ ତ ଦେଖେଇ ଦେଇତା ଆପଣମାନକେ ସବକେ। ତ ଇଆଡ଼ୁ ଯିମା। ଏନ୍ତା ସିଷ୍ଟମ୍ ଅଛେ ଆଉ। ହଁ, ଏନ୍ତା କିଛି ସିନେରୀ ଅଛେ ସେ। ହେଁ, ଏନ୍ତା କିଛି ଅଛି, ଝାର ଜଙ୍ଗଲ ହେ। ବାକି ତ ଏନ୍ତା କ୍ରାଉଡ୍ ହଉଛେ ବହୁତ ଜ୍ୟାଦା ଏଇ ଜାଗାରେ। ଦେଖୁନ୍,
ଏକ ବିଶେଷ ଘୋଷଣା, ନିଖିଲ ସାହୁ କଣ୍ଡରେ, ନିଖିଲ ସାହୁ କଣ୍ଡରେ ଆପଣ କେଉଁଠି ଅଛନ୍ତି ସୂଚନା କେନ୍ଦ୍ର ପାଖକୁ ଚାଲି ଆସନ୍ତୁ।
ଏଟା ହଉଛି ଆମର ଯେନ୍ଟା କି ନୂଆ ଜଗନ୍ନାଥ ମନ୍ଦିର ଏଟା ଅଛି। ଏଟା କହୁଛନ୍, ଏଟା ହଉଛି ଗରୁଡ଼ ସ୍ତମ୍ଭ। ତ ଏଣ୍ଟର କର୍ମା ଭିତରକେ ବହୁତ ଟିକେ ଦେଖିକରି ଏ ଜାଗାନେ ଚୁରି ହାରି ହେବାର କଥା ବି ଏଇଟା ଅଛି। ତ ଚାଲୁ ଦେଖମା, ଏଣ୍ଟର କର୍ମା ଭିତରକେ।
ଏମର୍ଜେନ୍ସି ଲାଗି
ଏମର୍ଜେନ୍ସି ଏକ୍ଜିଟ୍ ଅଛି। ହଁ, ଚାଲ। ଏମର୍ଜେନ୍ସି ଲାଗି ଫେୟାର ଅଛି ତ ଫାୟାର ସର୍ଭିସ ଭଲ କଥା।
Fire service.
Fire ତ
ଭିତର।
ତ ଘର ବନେଇଦେଲେ ଗ୍ରାଉଣ୍ଡ।
ହଁ, ଏନ୍ତା କିଛି ଦିଶୁଛି ସିନ୍ ଏ ଜାଗାରୁ। ଏତେ ସାରା କ୍ରାଉଡ ଦେଖୁନ୍ ଏ ଜାଗାରେ। ସେଥିଲାଗି କୁହାଯାଏସି ଏଇଟା ଗୋଟେ ସେକେଣ୍ଡ ପୁରୀ ବୋଲିକରି।
ଇନୁ ନାଇଁ ଚାଲ, ଖାଲି ସେନୁ ଦେଖାବୁ ଲୋକ ଆର୍ କହିବୁ ସେକେଣ୍ଡ।
ଏନ୍ତା କିଛି ଜଗନ୍ନାଥର ଭିତରକେ ଜଗନ୍ନାଥ ଏଇଟା କିଛି ଅଛି ଜଗନ୍ନାଥ ପ୍ରଭୁ। ଏଟା ହଉଛି କିଛି ସେ ଜଗନ୍ନାଥଙ୍କର ଭିତରେ ଅଛନ୍। ତ ଚାଲ, ଆମେ ତ କିଛି ଫୁଲ ପ୍ରସାଦ ହେନ୍ତା କିଛି ନାଇଁ ଆନି ଗଲା ବେଲେ ଆମେ ଆଉ କାଣା ଭିତରେ ଏଣ୍ଟ୍ରି କର୍ମା। ତ ଯିମା ଆରୁ ସ୍ଥାପନା ଏଇଟା ନି କରାହେବାର୍ ତା ଗରୁଡ଼ଟା ଅଛି ଭଗବାନ। ତ ଚାଲ, ଏନ୍ତା କିଛି ସିନେରୀ। ଏତେ ଭିଡ଼ ଭିତରେ ବି ଆମେ ବୁଲୁଛୁ। ଦେଖୁନ୍, ପୁରା କେତେ ସାରା ଭିଡ଼ ଦେଖୁନ୍। ଏତେ ଭିଡ଼।
ଏ ସାର୍ଟ କିଣିବ 50 ଟଙ୍କା।
50 ଟଙ୍କା ସାର୍ଟ କିଣିବୁ ବାଲ। ଚାଲ, ନାଇଁ କିଣମ, ଚାଲ ଚାଲ। କାଁ କର୍ମା, କିଣମା କିଛି ନାଇଁ। ବ୍ୟାକ୍ ସାଇଡ୍ ଏକା ଦେଖେଇ ହେବା ନା, ଆରୁ ନିଜଟା ତ ଫେସ୍ ଭିଜୁଆଲ ନାଇଁ କରି ହୁଏ। ଏତେ ଗହଲି ଭିତରେ କାଣା ହେଲେ କହିହେବା କେ? କିଛି କହିନି କହିହେବାର ଗହଲି ଭିତରେ। ହେବର ଦେଖମା, ଏତେ ଭିତରେ ବି ହଜି ହୁଜା ଗଲା ବୋଲେ ଦେଖମା। ଆମେ ତ କ୍ୟାମେରା ଧରବା ଲୋକ ନା ବୋ, କେନ୍ତା ଦେଖା ପାମୁ ତତେ ଯେ।
ଏତେ କ୍ରାଉଡ ଭିତରେ ବି ହରିଟା ଫଟୋ କରୁଛନ୍ ଦେଖୁନ୍। ହେ ବାପରେ, ଭିଡ଼ିଓ କରି କରି ସବୁ ଛାଡୁଛନ୍। ଏତେ ଗହଲି ଭିତରେ ଦେଖୁନ୍, ଏତେ କଡ଼େର ନା ପାର୍କ ବି ଗୋଟେ କେନ୍ତା ଗୋଟେ ସିନେରୀ ଦେଇଛେ ଭଲ ସୁଟିଂ କରବାର୍ ଲାଗି।
ରଥ ଟଣା ହେବ, ତେଣୁ ବଡ଼ ଦାଣ୍ଡ ଅଛି, ଦୟାକରି ହଟେଇବା ପାଇଁ ଚେଷ୍ଟା କରନ୍ତୁ।
ରଥ ରେଡ଼ି ହେଇଯାଇଛେ, ଟାଣା ହେବା ଏଇ ଜାଗା ଏଇଟା। ତ ଏନେ କିଛି କିଏ ଯଦି ହଜି ଦେଇଥିବେ କାଣା ବୋଲେ କହିବେ ଏଇ ଜାଗା ଏଇଟା।
ପ୍ରଶାନ୍ତ ବାବୁ ଦାୟିତ୍ୱରେ ଅଛନ୍ତି, ମାର୍କେଟ ଦାୟିତ୍ୱରେ ତାଙ୍କୁ ଅନୁରୋଧ କରିବି ବଡ଼ ଦାଣ୍ଡ।
ତ ସବୁ ସୁବିଧା ଅଛି ନା, ପାଣି ପିଇବାର ସୁବିଧା ଏନ୍ତା କିଛି ସବୁ କିଛି। ବହୁତ ସାରା କ୍ରାଉଡ୍ ଅଛି।
ବେଡ଼ା ମାନେ ସବୁ ଚାଲ ହୋ ଆଗେ।
ଚାଲ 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 ନା।
ଆରେ ଖାରା ରେ। ଦେଖ ଆରେ ଦେଖେ, ଟିକେ ହାଇ ହୁଆ ଟିକେ କରିଥା ହେଲା ଗୋଦା ଆଡ଼ା ଯେ ପୁରା। खाने के लिए पूरा
ଖରା ବାଧୁଛେ ଗୋ, ବାଧୁଛେ।
ଉତରି ଯିବା ଗୋ ଧନ।
କୁଟି ମାରିଲାଟା।
ହଁ।
ସାର୍, ସାର୍।
ଚାଲ, କେନେ କାଣା କର୍ମା ଯେ।
ଏତେ ଲୋକ ଦେଖୁନ୍, ଏତେ ସାରା ଲୋକ। ତମକୁ ଦେଖେଇ ଦଉଛେଁ। ଏତେ ଭିତରେ ବି ଭାଇମାନେ ଅଛନ୍। ଏଇଟା ଦେଖୁନ୍, ଏଇଟା କ୍ରାଉଡ୍ ଅଛେ, ଦେଖୁନ୍। ଏଇଟା କ୍ରାଉଡ୍। ବହୁତ ମସ୍ତ ଲାଗୁଛେ ନାଇଁ? ଏତେ ସାରା ଲୋକ ଦେଖୁନ୍।
ହଜାର ହଜାର ଗାଡ଼ି।
କିରା ହେଇଯାଇଛି ବାଇକ୍, ସେ ଜଣା ନାଇଁ ପଡ଼ବା।
ଇନେ ତ ଲାଖେଟା ଗାଡ଼ି।
ଲୋକ, ଲୋକ, ଲୋକ। ଏତେ ନା ଖତମ କରିଦେମା। ତ ରଥଯାତ୍ରା ଖତମ ହେଇଗଲା ଆମର ଦେଖବା। ତ ଟାଇମ୍ ବି ହେଇଗଲା ଆମକୁ। କେତେ ହେଲା? 6ଟା କେତେ ହେଇଗଲା ନା? 6ଟା 24। ତ ଚାଲୁନ୍, ଆଉ ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରବେ। ତ ଚାଲୁନ୍, ସେ ତ ଥିଲା।